ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ପୋଡାପାଡି ପଞ୍ଚାୟତ ଅନ୍ତର୍ଗତ ସେମିଳିଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଅପରାହ୍ନ 2:30 ସମୟରେ 30 କେ,ବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ଜୟମନ ନାଏକ, ବୟସ 50 ବୋଲି ଜଣାପଡ଼ିଛି। ଜୟମନ ନାଏକ ଆଜି ସୋରିଷପଦର ଗ୍ରାମ ପାଖରେ ଥିବା ନିମ୍ବ ଗଛ ଚଢ଼ି ଛେଳି ପାଇଁ ନିମ୍ବ ଡାଳ କାଟୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ଅପରାହ୍ନ 2:30 ସମୟରେ ନିଜର ଛେଳିର ଖାଦ୍ୟ ସଂଗ୍ରହ କରିବା ପାଇଁ ସୋରିଷପଦର କୁମ୍ଭାର ସାହି ପାଖରେ ଥିବା ଏକ ନିମ୍ବ ଗଛରୁ ଡାଳ କାଟୁଥିବା ବେଳେ କୌଣସି କାରଣରୁ ହଠାତ୍ ଗଛ ଡାଳ ଲାଗିଯାଉଥିବା ଫଳରେ ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସିଯାଇଥିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଅଜାଣତରେ ଚିକିତ୍ସା ପାଇଁ ତାଙ୍କୁ ଓଷପଡା ମେଡିକାଲ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।